ଟୋକା ଗୁରା କିରେ କିରେ, ମୋରି ଖାଇବ, ମୋ ପେଟରେ ଭୁସିବ। କିରେ କିରେ, ସର ବାହାର କର। କିରେ, ପେଟ ଫାଟିଯିବ, ସର ବାହାର କର। ଲବ ବଗୁଲିଆ ଟୋକା ଗୁରା କିରେ କିରେ, ମୋରି ଆଶ୍ରମରେ ରହିବ, ମୋରି ଆଶ୍ରମରୁ ଫଳମୂଳ ଖାଇବ, ଶେଷରେ ମୋ ପେଟରେ ଭୁସିବ ସର।
ଆଶ୍ରମ ସେଇଟା।
ତମ ଆଶ୍ରମ?
ହଁ।
ହଉ ବାବା, ହେଲା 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 ହେଲା। ଆଉ ଏ ଯୁଗରେ କଣ କହିହବ? ହେଲେ ବିଦ୍ୟାଧନ କରିଲ?
ହଁ।
ଧନୁ ବିଦ୍ୟା ବି ଶିଖିଲ?
ହଁ।
ଅସ୍ତ୍ର ବିଦ୍ୟା କାଲି ଶିଖିବ।
କାଲି
ଠିକ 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 କହିଛ ନାତିଟା, ଆଜି ପାଇଁ ସେତିକି ଥାଉ।
ହଁ।
ହେଲେ ମଲ୍ଲଯୁଦ୍ଧଟା ଶିଖିବ?
ସେଇଟା ବି ଅଜା କାଲି ଶିଖିବା।
କାଲି ଶିଖିବ?
ହଁ।
ଠିକ ଅଛି। ଆଚ୍ଛା, ତୁମକୁ ଯୋଉ ବିଦ୍ୟା ଅଧ୍ୟୟନ କରିବା ପାଇଁ ଦେଇଥିଲି, ମନେ ରଖିଛ?
ହଁ ଅଜା, ହଁ।
ଦେଖି ଗାଇଲ ଦେଖିବା।
ସପ୍ତବିଂଶ ବୟସରେ ଜାନକୀ ରମଣ ଭାଇ ଭାର୍ଯ୍ୟା ସଙ୍ଗେ ଧରି ବନକୁ ଗମନ ହେ। ଚିତ୍ରକୂଟେ ବିଶ୍ରାମିଲେ ଦ୍ୱାଦଶ ବରଷ। 13 ବର୍ଷେ ପଞ୍ଚବଟୀ ହୋଇଲେ ପ୍ରବେଶ ହେ। ମାୟା ଯତି ବେଶ ସାଜି ଲଙ୍କା ଅଧିପତି। ମାୟା କରି କୁଟୀରରୁ ନେଲା ସୀତା ସତୀ। ମିଥୁନୁ ମାସରେ ହେଲା ସୁଗ୍ରୀବ ମିଳନ। ଋଷ୍ୟମୁଖେ ଭେଟ କଲା ପବନ ନନ୍ଦନ। ବାଳି ବଧି 4 ମାସ କାଟି ବର୍ଷା ଦିନ। ବାଳି ବଧି 4 ମାସ କାଟି ବର୍ଷା ଦିନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ ବୀର ହନୁମାନ ହେ ପବନ ନନ୍ଦନ।
ବିନାଶୀ ପ୍ରଭୁ ସଖା ବିଭୀଷଣ। ରାବଣ ବିନାଶୀ ପ୍ରଭୁ ସଖା ବିଭୀଷଣ। ବସାଇଲେ ତୋଷେ ନେଇ, ବସାଇଲେ ତୋଷେ ନେଇ ରାଜସିଂହାସନ ହେ, ରାଜସିଂହାସନ। ରାଜା କରି ସେହି ପ୍ରଭୁ ଅଯୋଧ୍ୟା ଗମନ। ରାଜା କରି ସେହି ପ୍ରଭୁ ଅଯୋଧ୍ୟା ଗମନ। ଅଯୋଧ୍ୟାରେ ଅଭିଷେକ, ଅଯୋଧ୍ୟାରେ ଅଭିଷେକ ହେଲେ ରଘୁରାଣ ହେ, ହେଲେ ରଘୁରାଣ।
ଧନ୍ୟ ନାତି ଟୋକା ଲବ କୁଶ, ଆରେ ଦେଖୁଛ ଲବ କୁଶ, ଏହି ଆମର ଉଦ୍ୟାନରେ ହିଂସ୍ର ଜନ୍ତୁ ମାନେ ପଶି କିପରି ଛିନ୍ନ ଭିନ୍ନ କରିଦିଅନ୍ତି ଆମ୍ଭର ଉଦ୍ୟାନ। ତୁମେ ବେନି ଭାଇ ମୋହର ବାକ୍ୟକୁ ମାନେ ଜଗିଥିବ ଆମ୍ଭର ଏହି ଉଦ୍ୟାନକୁ। ତୁମେ ଦୁଇ ଭାଇ ଶୁଣ ମୋ ଗିର, ଆଦେଶ ଦେଉଛି ପାଳନ କର। ତୁମେ ଦୁଇ ଭାଇ ଶୁଣ ମୋ ଗିର, ଆଦେଶ ଦେଉଛି ପାଳନ କର। ହିଂସ୍ର ଜନ୍ତୁ ମାନେ ଉଦ୍ୟାନେ ମୋର ପଶିଣ ସର୍ବଦା କରନ୍ତି ଚୁରରେ, ଭୟେ କମ୍ପେ ମୋ ଶରୀରରେ। ଧନୁର୍ବାଣେ ତୁମେ ନିର୍ଭୟ କରାଅ, ଏହି କାମନା ମୋହର ରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲବ କୁଶ, ଏହି ଆମ୍ଭର ଉଦ୍ୟାନକୁ ତୁମେ ବେନି ଭାଇ ଜଗିଥିବ। ମୋର ତେଣେ ତପସ୍ୟାରେ ବିଳମ୍ବ ହେଉଛି, ମୁଁ ତେଣେ ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ।